କଟକରେ ବିଜେଡିକୁ ପୁଣି ଝଟ୍‌କା। ଆଜି ଦଳର ବରିଷ୍ଠ ନେତ୍ରୀ, କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ପୂର୍ଣ୍ଣିମା ସିଂହ ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ବିଜେଡି ତାର ମୂଳ ନୀତି ଏବଂ ଆଦର୍ଶକୁ ଭୁଲି ଯାଇଛି। ଦଳରେ ଆନୁଗତ୍ୟ ଆଦର୍ଶର କୌଣସି ମୂଲ୍ୟ ନାହିଁ। ଦଳ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ସ୍ୱାର୍ଥରେ କାମ କରୁଛି। ପୂର୍ବରୁ ସେ କଟକ ମହାନଗର ମହିଳା ବିଜେଡିର ସଭାପତି ରହିଥିଲେ। ଆଗକୁ ନିଜ ଭବିଷ୍ୟତ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ପୂର୍ଣ୍ଣିମା କହିଛନ୍ତି। କଟକ ବିଜେଡିକୁ ପୁଣି ବଡ଼ ଝଟ୍‌କା। କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ପୂର୍ଣ୍ଣିମା ଦଳରୁ ଇସ୍ତଫା ଦେଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। କଟକରେ ବିଜେଡିକୁ ପୁଣି ବଡ଼ ଝଟ୍‌କା ଲାଗିଛି କୁହାଯାଇପାରେ। ପୂର୍ଣ୍ଣିମା ସିଂହ ଦଳରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ସ୍ଥିତି କଟକ ବିଜେଡିର କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। କଟକ ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ପୂର୍ଣ୍ଣିମା ସିଂହ ଇସ୍ତଫା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ପଠାଇ ଦେଇଛନ୍ତି ଏବଂ କହିଛନ୍ତି ପରବର୍ତ୍ତୀ ନିଷ୍ପତ୍ତି ସେ କ'ଣ ନେବେ ତାହା ଖୁବ୍ ଶୀଘ୍ର ସମସ୍ତଙ୍କୁ ଜଣାଇବେ। କଟକରେ ବିଜେଡିକୁ ପୁଣି ଝଟ୍‌କା। ଆଜି ଦଳର ବରିଷ୍ଠ ନେତ୍ରୀ, କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ପୂର୍ଣ୍ଣିମା ସିଂହ ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ ବିଜେଡି ତାର ମୂଳ ନୀତି ଏବଂ ଆଦର୍ଶକୁ ଭୁଲି ଯାଇଛି। ଦଳରେ ଆନୁଗତ୍ୟ ଆଦର୍ଶର କୌଣସି ମୂଲ୍ୟ ନାହିଁ। ଦଳ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିଙ୍କ ସ୍ୱାର୍ଥରେ କାମ କରୁଛି। ପୂର୍ବରୁ ସେ କଟକ ମହାନଗର ମହିଳା ବିଜେଡିର ସଭାପତି ରହିଥିଲେ। ଆଗକୁ ନିଜ ଭବିଷ୍ୟତ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ପୂର୍ଣ୍ଣିମା କହିଛନ୍ତି। କଟକ ବିଜେଡିକୁ ପୁଣି ବଡ଼ ଝଟ୍‌କା। କଟକ ଜିଲ୍ଲା ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ପୂର୍ଣ୍ଣିମା ଦଳରୁ ଇସ୍ତଫା ଦେଇଛନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। କଟକରେ ବିଜେଡିକୁ ପୁଣି ବଡ଼ ଝଟ୍‌କା ଲାଗିଛି କୁହାଯାଇପାରେ। ପୂର୍ଣ୍ଣିମା ସିଂହ ଦଳରୁ ଇସ୍ତଫା ଦେବା ପରେ ବର୍ତ୍ତମାନ ସମୟରେ ସ୍ଥିତି କଟକ ବିଜେଡିର କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। କଟକ ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ପୂର୍ଣ୍ଣିମା ସିଂହ ଇସ୍ତଫା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ପଠାଇ ଦେଇଛନ୍ତି ଏବଂ କହିଛନ୍ତି ପରବର୍ତ୍ତୀ ନିଷ୍ପତ୍ତି ସେ କ'ଣ ନେବେ ତାହା ଖୁବ୍ ଶୀଘ୍ର ସମସ୍ତଙ୍କୁ ଜଣାଇବେ।